Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ତ୍ରିକୋଣମିତିର ଏକ୍ସରସାଇଜ୍ 4ର ସିର 1 ନମ୍ବର କ୍ୱେଶ୍ଚିନ୍। ତ ଲାଷ୍ଟ ଭିଡ଼ିଓରେ ଆମେ ଏହାର ବେସିକ୍ କନସେପ୍ଟ ଏବଂ ଏକ୍ଜାମ୍ପଲ୍ ଗୁଡ଼ାକ ଆମେ ଡିସ୍କସ୍ କରିଥିଲେ। ତ ବର୍ତ୍ତମାନ ଷ୍ଟାର୍ଟ କରିବା ଏକ୍ସରସାଇଜ୍। ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ କରିବା 1 ନମ୍ବର କ୍ୱେଶ୍ଚିନ୍। ଦେଖ, ଏଠି କ'ଣ ଦେଇଛି? ଗୋଟିଏ ବୃକ୍ଷର ପାଦଦେଶ ସହ ଏକ ସମତଳରେ ଏବଂ ଏହାଠାରୁ 120 ମିଟର ଦୂରରେ ଅବସ୍ଥିତ କୌଣସି ବିନ୍ଦୁରେ ବୃକ୍ଷର ଅଗ୍ରଭାଗର କୌଣିକ ଉନ୍ନତିର ପରିମାଣ ଯଦି 30 ଡିଗ୍ରୀ ହେଲେ ବୃକ୍ଷର ଉଚ୍ଚତା ସ୍ଥିର କରିବା ପାଇଁ କହିଛି। ଦେଖ, ଫାଷ୍ଟ ଆମେ କ'ଣ ଗୋଟିଏ ବୃକ୍ଷ ନେଇଯିବା। ତ ମନେକର ଦେଖ, ଆମେ ନେଇଯିବା, ଏଇଟା ହେଉଛି କ'ଣ ଗୋଟିଏ ବୃକ୍ଷ। ତ ଏହାର ପାଦଦେଶକୁ ଆମେ ନାଁ ଦେଇଦେବା ବି, ଆଉ ତାର ଅଗ୍ରଭାଗକୁ ଆମେ ନାଁ ଦେବା କ'ଣ ଏ। ବୁଝା ପଡ଼ୁଛି ନା? ତାହେଲେ ଦେଖ, ପାଦଦେଶ ସହ ଏକ ସମତଳରେ ଏବଂ ଏହାଠାରୁ 120 ମିଟର ଦୂରରେ ଗୋଟେ ବିନ୍ଦୁ ଅବସ୍ଥିତ। ଦେଖ, ଏହାର ପାଦଦେଶ ହେଉଛି କ'ଣ ବି ନା ନାହିଁ? ତ ଏହାର ପାଦଦେଶ ସହିତ କ'ଣ ସମତଳ ଏବଂ କେତେ 120 ମିଟର ଦୂରରେ ଆମେ ଗୋଟେ ବିନ୍ଦୁ ଦେବା। ବୁଝା ପଡ଼ୁଛି? ତ ଆକୁ ନାଁ ଦେଇଦେବା ଆମେ କ'ଣ ସି ନାଁ ଦେଇଦେବା। ଠିକ୍ ଅଛି ନା? ତ ଆମେ ଦେଖ, ଏଠାରେ କ'ଣ ବି ସି ଅଙ୍କନ କରିଦେବା। ତ ଏଇ ଯେଉଁ ବି ସିର ଦୂରତା ହେଉଛି କେତେ? 120 ମିଟର। ବୁଝା ପଡ଼ୁଛି? ତାହେଲେ ଦେଖ, କୌଣସି ଏକ ବିନ୍ଦୁରେ ବୃକ୍ଷର ଅଗ୍ରଭାଗର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ। ତ ଏଠାରେ କ'ଣ ଦେଲା ଦେଖ, କୌଣିକ ଉନ୍ନତି ଦେଲା ମାନେ କ'ଣ? ଦେଖ, ଏଠାରେ କ'ଣ ଏ କୋଣର ପରିମାଣ ହେଉଛି କେତେ? 30 ଡିଗ୍ରୀ। ତ ଦେଖ, ଏଠି କ'ଣ କୌଣିକ ଉନ୍ନତି ମାନେ କ'ଣ? ମୁଁ ତୁମକୁ କହିଥିଲି କୌଣିକ ଉନ୍ନତି ମାନେ କ'ଣ ଏବଂ କୌଣିକ ଅବନତି ମାନେ କ'ଣ। ତ ଦେଖ, ଯଦି ଏକ୍ଜାମ୍ପଲ୍ ଏଇଟା ହେଉଛି କ'ଣ ଗୋଟିଏ ବସ୍ତୁ। ତ ଯଦି ଆମେ ଏଇଠୁ ଦେଖିବା, ତାହେଲେ କ'ଣ ଆମେ ଉପରକୁ ଅନେଇବା। ତ ଉପରକୁ ଯଦି ଯାଉଛି ମାନେ କ'ଣ ସେଇଟା ହେଉଛି କୌଣିକ ଉନ୍ନତି, ଏବଂ ଯଦି ତଳକୁ ଯଦି ଗଲା ମାନେ ସେଇଟା ହେଉଛି କ'ଣ କୌଣିକ ଅବନତି। ତାହେଲେ କ'ଣ ଏଠାରେ ଏ କୋଣର ପରିମାଣ କେତେ ଦେଇଛି? 30 ଡିଗ୍ରୀ ଦେଇଛି। ତ ବୃକ୍ଷର ଉଚ୍ଚତା ସ୍ଥିର କରିବା ପାଇଁ କହିଛି। ବୁଝା ପଡ଼ିଲା? ତାହେଲେ ଦେଖ, ଫାଷ୍ଟ ଆମେ ଲେଖିବା ଏଠାରେ ଏ ବି ହେଉଛି କ'ଣ ବୃକ୍ଷର ଉଚ୍ଚତା। ତ ଆମେ ଲେଖିବା ଏଠାରେ ଏ ବି ହେଉଛି କ'ଣ ବୃକ୍ଷର ଉଚ୍ଚତା। ତ ନେକ୍ସଟ ଦେଖ, ଏଠାରେ କ'ଣ ଯେଉଁ ବି ସିର ଦୈର୍ଘ୍ୟ କେତେ? 120। ତ ଆମେ ଲେଖିଦେବା କ'ଣ ବି ସିର ଦୈର୍ଘ୍ୟ କେତେ? 120 ମିଟର। ତ ନେକ୍ସଟ ଦେଖ, ଏଠାରେ ସି ବିନ୍ଦୁରେ ବୃକ୍ଷର ଅଗ୍ରଭାଗ ଏ ର କୌଣିକ ଉନ୍ନତିର ପରିମାଣ କେତେ? 30 ଡିଗ୍ରୀ। ତ ଆମେ ଲେଖିବା କ'ଣ ଏଠାରେ କ'ଣ ସି ବିନ୍ଦୁରେ ବୃକ୍ଷର ଅଗ୍ରଭାଗ, ତ ବୃକ୍ଷର ଅଗ୍ରଭାଗ ହେଉଛି କ'ଣ ଏ ନା ନାହିଁ? ତ ଲେଖିବା ଏ, ବୃକ୍ଷର ଅଗ୍ରଭାଗ ଏ ର କୌଣିକ ଉନ୍ନତିର ପରିମାଣ, ଏ ର କୌଣିକ ଉନ୍ନତିର ପରିମାଣ କେତେ ଦେଇଛି? 30 ଡିଗ୍ରୀ। ତାର ଅର୍ଥ ହେଉଛି କ'ଣ ଏ କୋଣର ପରିମାଣ କେତେ? 30 ଡିଗ୍ରୀ। ତ ଏ କୋଣର ନାମ ହେଉଛି କ'ଣ ଏଙ୍ଗେଲ ଏ ସି ବି। ଲେଖିଦେବା angle ACB equal to କେତେ? 30 ଡିଗ୍ରୀ। ତାହେଲେ ଦେଖ, ଏଇଟା ହେଉଛି କ'ଣ ଗୋଟେ ସମକୋଣୀ ତ୍ରିଭୁଜ। ତ ଏଠାରେ ଆମର କ'ଣ ପଚାରିଛି? ବୃକ୍ଷର ଉଚ୍ଚତା ପଚାରିଛି। ମାନେ କ'ଣ ଏଠି ଆମେ ଏ ବିର ଦୈର୍ଘ୍ୟ ଆମକୁ ବାହାର କରିବାକୁ ପଡ଼ିବ। ତ ଏଠି ଏ ବି ମାନେ ହେଉଛି କ'ଣ? ଏଇଟା ହେଉଛି କ'ଣ ଲମ୍ବ ନା ନାହିଁ? ଏଇଟା ହେଉଛି କ'ଣ ଭୂମି, ଏଇଟା ହେଉଛି କର୍ଣ୍ଣ। ଦେଖ, ଗୋଟେ କୋଣ ଦେଇଛି, ସେ କୋଣର ବିପରୀତ ବାହୁକୁ ଆମେ କ'ଣ କହିବା? ଲମ୍ବ କହିବା। ତ ଏଠି କ'ଣ ବୃକ୍ଷର ଉଚ୍ଚତା ପଚାରିଛି, ମାନେ ଆମକୁ ପିର ଭ୍ୟାଲୁ ଦରକାର। ତାହେଲେ ଦେଖ, ଆମେ ତ୍ରିକୋଣମିତିର କୋ ଫର୍ମୁଲା ପକାଇବା? ଆମେ ଯଦି ପି ଦରକାର ମାନେ କ'ଣ ଆମେ ଟେନ୍ର ଫର୍ମୁଲା ଆମେ ପକାଇବା। ତ ତାହେଲେ ଲେଖିବା କ'ଣ ଏଠାରେ କ'ଣ ତ୍ରିଭୁଜ ଏ ସି ବି, ତ୍ରିଭୁଜ ଏ ସି ବି ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ତ ନେକ୍ସଟ ଲେଖିବା ତ୍ରିଭୁଜ ଏ ସି ବିରେ ଟେନ୍ ଥିଟା। ଦେଖ, ଏଠି ଥିଟାର ପରିମାଣ ହେଉଛି କେତେ? 30 ଡିଗ୍ରୀ। ତ ଆମେ ଲେଖିବା କ'ଣ ଟେନ୍ 30 ଇକ୍ୱାଲ୍ ଟୁ, ତ ଆମେ ଜାଣିଛେ କ'ଣ ଟେନ୍ ଥିଟାର ଫର୍ମୁଲା ହେଉଛି ପି ବାଇ ବି। ତାହେଲେ ଏଠି ପି ମାନେ ହେଉଛି କ'ଣ ଏ ବି ଲେଖିବା। ତ ଏ ବି ବାଇ ଆଉ ବି ମାନେ ହେଉଛି କ'ଣ ବି ସି। ବୁଝା ପଡ଼ୁଛି? ତ ନେକ୍ସଟ କ'ଣ ହେବ ହେଲେ ଟେନ୍ 30ର ଆମେ ଭ୍ୟାଲ୍ୟୁ ଜାଣିଛେ 1/√3। ତ ଏଠି କ'ଣ ଅଛି ହେଲେ ଏ ବି ମାନେ ଦେଖ, ଆମେ ଏ ବି ବାହାର କରିବା। ତ ଏ ବିକୁ ଏ ବି ଲେଖିବା, ଆଉ ବି ସି ମାନେ ହେଉଛି କେତେ? 120। ତ ନେକ୍ସଟ ଦେଖ, ଆମେ ବଜ୍ର ଗୁଣନ କରିବା, ଏ ବି ଇଣ୍ଟୁ √3 ଲେଖିଦେବା, ଏ ବି √3 ଇକ୍ୱାଲ୍ ଟୁ 120 ଇଣ୍ଟୁ 1 କ'ଣ 120। ତ ନେକ୍ସଟ ଏ ବି ଇକ୍ୱାଲ୍ ଟୁ କ'ଣ ହେବ? 120/√3। ବୁଝା ପଡ଼ୁଛି? ତାହେଲେ ଦେଖ, ଯଦି ଆମେ କ'ଣ √3 √3 ଗୁଣନ କରିବା, ତାହେଲେ ଉପରେ ଆମର କ'ଣ ରହିବ? 120 √3 by √3 into √3 କ'ଣ ହେବ? 3 ହେବ। ତାହେଲେ ନେକ୍ସଟ କ'ଣ 3 ଚଉ 12, 3 ଶୂନ 0, ତାହେଲେ କେତେ ହେଲା? 40 ରୁଟ୍।
3 ରହିଲା। ତ ନେକ୍ସଟ ଦେଖ, 40 ଇଣ୍ଟୁ କ୍ୱେଶ୍ଚିନ୍ଟା ଆମର ରୁଟ୍ ଥ୍ରୀର ଭ୍ୟାଲ୍ୟୁ ଦେଇଛି, ଲେଖିଦେବା ରୁଟ୍ ଥ୍ରୀର ଭ୍ୟାଲ୍ୟୁ କେତେ ଦେଇଛି? 1.732। ଠିକ୍ ଅଛି, ତାହେଲେ ଏଠି ଲେଖିବା କ'ଣ? ରୁଟ୍ ଥ୍ରୀ ବଦଳରେ ଆମେ 1.732 ଲେଖିବା। ତ ନେକ୍ସଟ ଦେଖ, ଯଦି ଆକୁ ଆମେ ଗୁଣିବା, ଦେଖ ଏଠି କେତେ ଅଛି? 40 ଇଣ୍ଟୁ 1.732। ଦେଖ, ଆକୁ ଆମେ ଲେଖିପାରିବା କ'ଣ? 1732 ବାଇ 1000 ଲେଖିପାରିବା। ଦଶମିକ ପରେ ତିନିଟା ସଂଖ୍ୟା ମାନେ କ'ଣ? ଆମେ ଏକରେ ତିନିଟା ଶୂନ ଆମେ ଦେବା। ତାହେଲେ ଏଠି କ'ଣ ଶୂନକୁ ଶୂନ କ୍ୟାନସେଲ୍ ହେଇଯିବ। ତ 1732 ଇଣ୍ଟୁ 4 ଗୁଣିବା। 1732 ଇଣ୍ଟୁ 4, ଚାରି ଦୁଣେ ଆଠ, ଚାରି ତିରିକି 12, ଚାରି ସତାଙ୍ଗ 28, ଏକ 29, ଚାରି ଏକ ଚାରି, ପାଞ୍ଚ ଛଅ। ତାହେଲେ କେତେ ଆସିଲା? 6928। ବାଇ କେତେ ଅଛି? 100 ଅଛି। ତାହେଲେ କ'ଣ ଆମେ ଲେଖିପାରିବା? ଛଅ ଦଶମିକ, ଏଠି ଦୁଇଟା ଶୂନ ଅଛି ମାନେ କ'ଣ ଦୁଇଟା ସଂଖ୍ୟା ପୂର୍ବରୁ ଆମେ ଦଶମିକ, ମାନେ 69.28। ଏଠି ଆନ୍ସର୍ ହେଉଛି କେତେ? 69.28 ମିଟର। ବୁଝା ପଡ଼ୁଛି? ତ ଏଠି ଆନ୍ସର୍ ହେଲା କ'ଣ ହେଲେ? 69.28 ମିଟର। ଏଇଟା ହେଉଛି କ'ଣ? ଏ ବିର ଉଚ୍ଚତା ବା କ'ଣ ବୃକ୍ଷର ଉଚ୍ଚତା। ବର୍ତ୍ତମାନ ଆମେ କରିବା 2 ନମ୍ବର କ୍ୱେଶ୍ଚିନ୍। ଦେଖ, ଏଠି କ'ଣ ଦେଇଛି? 27 ମିଟର ଉଚ୍ଚ ଏକ ବତିଘରର ଶୀର୍ଷରୁ ଏକ ଜାହାଜର କୌଣିକ ଅବନତିର ପରିମାଣ 30 ଡିଗ୍ରୀ। ତ ବତିଘର ଠାରୁ ଜାହାଜର ଦୂରତା ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ, ଫାଷ୍ଟ ଆମେ କ'ଣ ଗୋଟିଏ ବତିଘରର ଉଚ୍ଚତା କେତେ ଦେଇଛି? 27 ମିଟର। ତ ଆମେ ନେଇଯିବା ମନେକର କ'ଣ ଗୋଟିଏ ବତିଘର, ଆକୁ ଆମେ ନାଁ ଦେଇଦେବା ଏ ଆଉ ବି। ତ ଆର ଉଚ୍ଚତା ହେଉଛି କେତେ? 27 ମିଟର। ତ ନେକ୍ସଟ କ'ଣ ଦେଇଛି? ବତିଘରର ଶୀର୍ଷ, ଶୀର୍ଷ ହେଉଛି କ'ଣ ଏ ନା ନାହିଁ? ତ ଶୀର୍ଷରୁ ଏକ ଜାହାଜର କୌଣିକ ଅବନତି କହିଲା। ତ ଏଠି କ'ଣ କହିଛି ଦେଖ, କୌଣିକ ଅବନତି, ଗୋଟେ ଜାହାଜର କୌଣିକ ଅବନତିର ପରିମାଣ କେତେ? 30 ଡିଗ୍ରୀ। ମାନେ ଦେଖ, ଯେଉଁ ବତିଘର ଠାରୁ ଗୋଟେ ଜାହାଜ ଅଛି, ତ ଆକୁ ନାଁ ଦେଇଦେବା କ'ଣ? ମନେକର ଆମେ ସି ଦେଇଦେବା। ତ ଏ ଯେଉଁ ଜାହାଜର କୌଣିକ ଅବନତି ମାନେ କ'ଣ? ଏଠି ଏ କୋଣର ପରିମାଣ। ଦେଖ, କୌଣିକ ଅବନତି ମାନେ କ'ଣ? ଏ କୋଣର ପରିମାଣ ଦେଇଛି କେତେ? 30 ଡିଗ୍ରୀ। ବୁଝା ପଡ଼ୁଛି ନା? ତାହେଲେ କ'ଣ ବତି ଘର ଠାରୁ ଜାହାଜର ଦୂରତା ନିର୍ଣ୍ଣୟ କର। ମାନେ କ'ଣ? ବତି ଘର ଠାରୁ ଏ ଯେଉଁ ଜାହାଜ, ଏହାର ଦୂରତା ଆମେ ବାହାର କରିବା। ବୁଝା ପଡ଼ୁଛି? ମାନେ ଏଠି କ'ଣ ବି ସିର ଦୈର୍ଘ୍ୟ ଆମେ ବାହାର କରିବା। ଦେଖ, ଯଦି କୌଣିକ ଉନ୍ନତି ଦେଇଥାନ୍ତା ମାନେ କ'ଣ ଏ କୋଣ ହୋଇଥାନ୍ତା। କୌଣିକ ଅବନତି ମାନେ କ'ଣ? ତ କ'ଣ ସମତଳରୁ ତଳକୁ ହେଲେ କ'ଣ କୌଣିକ ଅବନତି, ଆଉ କୌଣିକ ଉନ୍ନତି ମାନେ କ'ଣ ସମତଳରୁ ଉପରକୁ ହେବ। ବୁଝା ପଡ଼ୁଛି ନା? ତାହେଲେ ଏଠି କ'ଣ ଆମେ ଜାହାଜର ଦୂରତା ବାହାର କରିବା। ତ ଫାଷ୍ଟ ଆମେ ଦେଖ ଆନ୍ସରରେ ଲେଖିବା କ'ଣ? ଏଠାରେ ଏ ବି ହେଉଛି କ'ଣ? ବତି ଘରର ଉଚ୍ଚତା। ବତି ଘରର ଉଚ୍ଚତା କେତେ ଦେଇଛି? 27 ମିଟର। ଠିକ୍ ଅଛି। ତ ନେକ୍ସଟ ଦେଖ, ଗୋଟେ ଜାହାଜର କୌଣିକ ଅବନତିର ପରିମାଣ କେତେ? 30 ଡିଗ୍ରୀ ଦେଲା। ତ ଆମେ ଲେଖିବା କ'ଣ? ସି ବିନ୍ଦୁରେ ଲେଖିବା, ସି ବିନ୍ଦୁରେ ବତି ଘରର ଶୀର୍ଷ ହେଉଛି କ'ଣ? ଏ। ଲେଖିବା ବତି ଘରର ଶୀର୍ଷ ଏର କୌଣିକ ଅବନତିର ପରିମାଣ, କୌଣିକ ଅବନତି, କୌଣିକ ଅବନତିର ପରିମାଣ ଇକ୍ୱାଲ୍ କେତେ? 30 ଡିଗ୍ରୀ। ତ ଦେଖ, ଆମେ ମନେକର ଆକୁ କ'ଣ ନେଇଯିବା? ପି ନେଇଯିବା। ତାହେଲେ କ'ଣ ଏଠାରେ ଏଙ୍ଗେଲ PAC ଲେଖିବା କ'ଣ? ଏଙ୍ଗେଲ PAC equal କେତେ? 30 ଡିଗ୍ରୀ। ତାହେଲେ ଦେଖ, ଏ ଯେଉଁ ଦୁଇଟି ସରଳ ରେଖା ସମାନ୍ତର ଏବଂ ଦେଖ ତାର ଗୋଟେ ଛେଦକ, ତ ଏ ଦୁଇଟି କ'ଣ ହେବ? ପରସ୍ପର ଏକାନ୍ତର କୋଣ ସମାନ ହେବ ନା ନାହିଁ? ତ ଏଇଟା ଯଦି 30 ହେଲା, ତାହେଲେ କ'ଣ ଏଇଟା ମଧ୍ୟ 30 ଡିଗ୍ରୀ ହେବ। ତ ଏ କୋଣର ନାମ ଆମେ ଲେଖିବା ଏଙ୍ଗେଲ ACB। ଲେଖିପାରିବା ଆମେ କ'ଣ? ଏଙ୍ଗେଲ ACB equal ବି କେତେ ହେବ? 30 ଡିଗ୍ରୀ ହେବ। ତ ଆମେ ଲେଖିପାରିବା କ'ଣ? ଏଇଟା ହେଉଛି ଏକାନ୍ତର କୋଣ। ଠିକ୍ ଅଛି ନା? ତ ଏଇଟା 30 ଡିଗ୍ରୀ ହେଲା। ତ ବର୍ତ୍ତମାନ ଦେଖ, ଏଇଟା ହେଉଛି କ'ଣ? ଗୋଟେ ସମକୋଣୀ ତ୍ରିଭୁଜ। ତ ଆମେ ଲେଖିଦେବା ତ୍ରିଭୁଜ ACB ରେ ଆମେ ବାହାର କରିବା କ'ଣ? ଦେଖ, ଏଠି ଆମକୁ କ'ଣ ଦରକାର? ଆମକୁ BC ମାନେ କ'ଣ? ଏଇଟା ହେଉଛି ଭୂମି, ବୁଝିପାରୁଛ? ଏଇଟା ହେଉଛି ଲମ୍ବ, ଏଇଟା ହେଉଛି କ'ଣ? କର୍ଣ୍ଣ। ତାହେଲେ ଆମକୁ ବି ଦରକାର। ତ ଆମେ କ'ଣ ଟେନ୍ ଥିଟାର ସୂତ୍ର ହିଁ ପକାଇବା। ତ ଏଠି କ'ଣ ଟେନ୍ ଥିଟା, ତ ଥିଟା ମାନେ କ'ଣ? 30 ଡିଗ୍ରୀ। ତ ଟେନ୍ 30 ଇକ୍ୱାଲ୍ ଟୁ ସୂତ୍ର ହେଉଛି କ'ଣ? P Bai ବି। ତ ପି ମାନେ ହେଉଛି କ'ଣ? AB, ଆଉ ବି ମାନେ ହେଉଛି କ'ଣ? BC। ତାହେଲେ ଟେନ୍ 30ର ଭ୍ୟାଲୁ ହେଉଛି କ'ଣ? 1 by root 3 equal to AB ମାନେ ଆମେ ପକାଇଦେବା 27, ଆଉ BC ଆମେ ବାହାର କରିବା। ତାହେଲେ ନେକ୍ସଟ କ'ଣ ହେବ? ବଜ୍ରଗୁଣନ କରିବା। BC into 1, BC ରହିଲା, ଏଠି କ'ଣ 27 ରୁଟ୍ 3 ରହିବ। ତ ନେକ୍ସଟ କରିବା ଆମେ କ'ଣ? 27 ଇଣ୍ଟୁ ରୁଟ୍ ଥ୍ରୀର ଭ୍ୟାଲୁ ଦେଇଛି ଆମର କୋଶ୍ଚିନ୍ରେ କ'ଣ? 1.732।
ତାହେଲେ ଆମେ ଲେଖିବା ଏଠି 1.732। ତ ଗୁଣନ କରିବା। ଦେଖ, 27 ଇଣ୍ଟୁ ଏଠି ଆମେ 1732 ବାଇ 1000 କରିଦେବା। ତ ନେକ୍ସଟ ଦେଖ, ଏଠି ଗୁଣିବା ଆମେ 1732 ଇଣ୍ଟୁ କ'ଣ 27 ଅଛି। କେତେ ଆସିଲା ଆମର? 46,764 ବାଇ କ'ଣ ଅଛି? 1000 ଅଛି। ତାହେଲେ ଏଠି କ'ଣ ଆମେ 46.764, ତିନିଟା ଶୂନ ଅଛି ମାନେ କ'ଣ ଦଶମିକ, ତିନିଟା ସଂଖ୍ୟାର ପୂର୍ବରୁ ଆମେ ଦଶମିକ ପକାଇବା। ତାହେଲେ ଏଠି କେତେ ଆସିଲା? 46.764 ମିଟର। ବୁଝା ପଡ଼ୁଛି? ତ ଏଠି ଆମର କ'ଣ ବି ସିର ଦୈର୍ଘ୍ୟ ଆସିଲା କେତେ? 46.764 ମିଟର। ତୁମେ ଆନ୍ସରରେ କ'ଣ 46.76 ମିଟର ମଧ୍ୟ ଲେଖିପାରିବ। ତ ବର୍ତ୍ତମାନ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। ଦେଖ, ଏଠି କ'ଣ ଦେଇଛି? 2 ମିଟର ଉଚ୍ଚ ଏକ ଦର୍ଶକ ଦେଖିଲା ଯେ 24 ମିଟର ଦୂରରେ ଥିବା ଏକ ସ୍ତମ୍ଭର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ। ତାହେଲେ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ, ଫାଷ୍ଟ କ'ଣ ଦେଇଛି? ଗୋଟିଏ 2 ମିଟର ଉଚ୍ଚର ଏକ ଦର୍ଶକ ଅଛି, ହେଲା। ତ ଆମେ ନେଇଯିବା, ମନେକର ଦେଖ, ଆକୁ ଆମେ ଏ ବି ନେଇଯିବା। ତ ଏ ବି ହେଉଛି କ'ଣ? ଗୋଟିଏ ଦର୍ଶକ। ତାହେଲେ ଦେଖ, ଦର୍ଶକ ଦେଖିଲା ଯେ 24 ମିଟର ଦୂରରେ ଥିବା ଏକ ସ୍ତମ୍ଭର, ଦେଖ କେତେ ମିଟର ଦୂରରେ, ଦେଖ, 24 ମିଟର ଦୂରରେ ଗୋଟିଏ ସ୍ତମ୍ଭ ଅଛି। ବୁଝା ପଡ଼ୁଛି ନା? କେତେ ମିଟର ଦୂରରେ? 24 ମିଟର ଦୂରରେ ଗୋଟିଏ ସ୍ତମ୍ଭ ଅଛି। ତ ଏ ସ୍ତମ୍ଭର ନାଁ ଦେଇଦେବା ଆମେ କ'ଣ? ସି ଆଉ ଡି। ବୁଝା ପଡ଼ୁଛି ନା? ତାହେଲେ ଦେଖ, 24 ମିଟର ଦୂରରେ ଥିବା ଏକ ସ୍ତମ୍ଭର କୌଣିକ ଉନ୍ନତିର ପରିମାଣ କେତେ? 30 ଡିଗ୍ରୀ। ତ ଏଠି କ'ଣ ଦେଲା? କୌଣିକ ଉନ୍ନତି ମାନେ କ'ଣ? ସମତଳରୁ ଉପରେ। ଦେଖ, ତାହେଲେ କୌଣିକ ଉନ୍ନତି ମାନେ କ'ଣ? ଦେଖ, ଏଠି ଦର୍ଶକର ଆଖି ଦେଖ ଏଇଠି ଅଛି। ବୁଝା ପଡ଼ୁଛି? ସେ ଏଇଠୁ ଦେଖିବ ନା ନାହିଁ? ମାନେ କ'ଣ ହେବ? ଆମେ କ'ଣ ଆଉ ଗୋଟେ ସରଳରେଖା ଅଙ୍କନ କରିବା, ତାକୁ ନାଁ ଦେଇଦେବା କ'ଣ? ଏମ୍ ଦେଇଦେବା। ତ କୌଣିକ ଉନ୍ନତି ମାନେ କ'ଣ? ସମତଳରୁ ଉପରକୁ ଯିବା ଆମେ। ତ ଏ କୋଣର ପରିମାଣ କେତେ ଦେଇଛି ଆମର? 30 ଡିଗ୍ରୀ। ବୁଝା ପଡ଼ିଲା ଏଇ କ୍ୱେଶ୍ଚିନ୍? ଦେଖ, ଆଉ ଥରେ କହିଦେଉଛି। ତ ଏଠାରେ କ'ଣ ଏ ବି ହେଉଛି କ'ଣ? ଦର୍ଶକର ଉଚ୍ଚତା। ତ କେତେ ଦେଇଛି? 2 ମିଟର ଉଚ୍ଚ ହେଲା। ତ ଏଠି ଲେଖିଦେବା 2 ମିଟର ଉଚ୍ଚତା। ତ ନେକ୍ସଟ କ'ଣ? ଏଠାରେ ସି ଡି ହେଉଛି କ'ଣ? ଗୋଟେ ସ୍ତମ୍ଭ। ଏବଂ ଦେଖ, ଦର୍ଶକ ଠାରୁ ସ୍ତମ୍ଭର ଦୂରତା କେତେ? 24 ମିଟର ଦେଇଛି ନା ନାହିଁ? 24 ମିଟର ଦୂରରେ ଥିବା ଏକ ସ୍ତମ୍ଭର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ। ତ ଦେଖ, ଏଠି କ'ଣ ଦର୍ଶକର ଉଚ୍ଚତା ହେଉଛି କେତେ? ଏ ବି। ମାନେ ଦେଖ, ଦର୍ଶକଟା କ'ଣ ସେ ଏଇଠୁ ଦେଖିବ ନା ନାହିଁ? ମାନେ କ'ଣ କୌଣିକ ଉନ୍ନତି ମାନେ ସି ବିନ୍ଦୁ ଠାରେ କୌଣିକ ଉନ୍ନତି ମାନେ କ'ଣ? ଏ କୋଣର ପରିମାଣ କେତେ? 30 ଡିଗ୍ରୀ। ମାନେ ଦେଖ, ସମତଳରୁ କ'ଣ ଉପରେ ହେଲେ ଉପରେ ଯେଉଁ କୋଣ ତାକୁ ଆମେ କ'ଣ କୌଣିକ ଉନ୍ନତି ବୋଲି କହିବା। ତାହେଲେ କ'ଣ ଏଠାରେ ଏଙ୍ଗେଲ CAM equal to କେତେ? 30 ଡିଗ୍ରୀ। ତାହେଲେ କ୍ୱେଶ୍ଚିନ୍ରେ କ'ଣ ପଚାରିଛି? ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ମାନେ ଆମେ କ'ଣ ସି ଡିର ଉଚ୍ଚତା ବା ଆମେ ଦୈର୍ଘ୍ୟ ବାହାର କରିବା। ବୁଝା ପଡ଼ିଲା କି? ତାହେଲେ ଦେଖ, ଫାଷ୍ଟ ଦେଖ, ଏଇଟା ଯଦି 2 ମିଟର ହେଲା, ତାହେଲେ ଏଠି କ'ଣ ଏମ୍ ଡି ମଧ୍ୟ କେତେ ହେବ? 2 ମିଟର ହେବ ନା ନାହିଁ? ମାନେ କ'ଣ ଆମେ କେବଳ ଯଦି ସି ଏମ୍ ବାହାର କରିବା, ତ ସି ଏମ୍ ବାହାର କଲା ପରେ କ'ଣ ସେଥିରେ 2 ଯଦି ମିଶାଇ ଦେବା, ତାହେଲେ ଆମକୁ ସ୍ତମ୍ଭର ଉଚ୍ଚତା ଆସିଯିବ। ବୁଝା ପଡ଼ୁଛି? ତାହେଲେ ଫାଷ୍ଟ ଆମେ ଲେଖିବା ଆନ୍ସରରେ। ଦେଖ, ତ ଏଠାରେ କ'ଣ ଏ ବି ହେଉଛି ଦର୍ଶକର ଉଚ୍ଚତା, ଦର୍ଶକର ଉଚ୍ଚତା ଇକ୍ୱାଲ୍ କେତେ? 2 ମିଟର। ନେକ୍ସଟ ଦେଖ, ଏଠାରେ କ'ଣ ସି ଡି ହେଉଛି ସ୍ତମ୍ଭର ଉଚ୍ଚତା। ଲେଖିଦେବା ସି ଡି ସ୍ତମ୍ଭର ଉଚ୍ଚତା। ତ ଏଠି ଆମେ ଇକ୍ୱାଲ୍ ଟୁ ଦେଇପାରିବା। ତ ନେକ୍ସଟ କ'ଣ ଏଠାରେ ଏ ବି 2 ମିଟର, ତାହେଲେ କ'ଣ ଏମ୍ ଡି ମଧ୍ୟ 2 ମିଟର। କାହିଁକି? ଏଠି କ'ଣ ବି ଡି ସହିତ ସମାନ୍ତର ଆମେ ଗୋଟେ ସରଳରେଖା ଅଙ୍କନ କଲେ। ତ ତାହେଲେ ଏଠି କ'ଣ ଏ ବି 2 ହେଲେ ଏମ୍ ଡି ମଧ୍ୟ କ'ଣ 2 ମିଟର। ତ ଲେଖିବା AB equal to MD equal to 2 metre. ତ ନେକ୍ସଟ ଦେଖ, ଏ କୋଣର ପରିମାଣ ଆମର କ୍ୱେଶ୍ଚନରେ କ'ଣ କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ଦେଲା। ତ ଆମେ କ'ଣ ଧାରା ଆନ୍ସର ଲେଖିବା। ତ ଦେଖ, ଲେଖିବା ଏଠି କ'ଣ ଏ ବିନ୍ଦୁରେ ସ୍ତମ୍ଭର ଅଗ୍ରଭାଗ ହେଉଛି କ'ଣ ସି ନା ନାହିଁ? ତ ଲେଖିବା ଏଠି କ'ଣ ସ୍ତମ୍ଭର ଅଗ୍ରଭାଗ ସିର କୌଣିକ ଉନ୍ନତିର ପରିମାଣ, କୌଣିକ ଉନ୍ନତିର ପରିମାଣ ଇକ୍ୱାଲ୍ ଟୁ କେତେ? 30 ଡିଗ୍ରୀ। ତାର ଅର୍ଥ ହେଉଛି କ'ଣ ଏ କୋଣ ଆମେ ଲେଖିଦେବା ଏଙ୍ଗେଲ CAM, angle କ'ଣ CAM equal to କେତେ? 30 ଡିଗ୍ରୀ। ତାହେଲେ ଦେଖ, ଏଠାରେ କ'ଣ CAM ଏଇଟା ହେଉଛି କ'ଣ ଗୋଟେ ସମକୋଣୀ ତ୍ରିଭୁଜ। ତମେ ଲେଖିବା ତ୍ରିଭୁଜ CAM ରେ ଆମେ କ'ଣ କରିବା? ଦେଖ, ଏଠି ଆମକୁ ଦରକାର କ'ଣ? ଆମକୁ CM ଦରକାର।
ବୁଝା ପଡ଼ୁଛି? କୋଶ୍ଚିନ୍ରେ କ'ଣ ସ୍ତମ୍ଭର ଉଚ୍ଚତା ପଚାରିଛି, ମାନେ କ'ଣ ଆମକୁ CM ଆଣିବା, ତାପରେ ଯଦି ଆମେ 2 ମିଶାଇବା ତାହେଲେ କ'ଣ ଆମକୁ CD ମାନେ ସ୍ତମ୍ଭର ଉଚ୍ଚତା ଆସିବ। ତାହେଲେ କ'ଣ ଏଠି ଆମକୁ CM ଦରକାର। ତ ଦେଖ, ଏଇ ଯେଉଁ ସମକୋଣୀ ତ୍ରିଭୁଜରେ ଏଇଟା ହେଉଛି କ'ଣ ଭୂମି, ଏଇଟା ହେଉଛି ଲମ୍ବ, ଆଉ ଏଇଟା ହେଉଛି କ'ଣ କର୍ଣ୍ଣ। ତାହେଲେ କ'ଣ ଆମକୁ ପି ଦରକାର, ମାନେ କ'ଣ ଆମେ ଟେନ୍ ଥିଟାର ଫର୍ମୁଲା ପକାଇବା। ତ ଏଠି କ'ଣ ଆମେ ନେବା ଟେନ୍ ଥିଟା। ତ ଥିଟା ମାନେ କେତେ? 30 ଡିଗ୍ରୀ। ତ ଟେନ୍ 30 ଇକ୍ୱାଲ୍ କ'ଣ ହେଲେ ଫର୍ମୁଲା ହେଉଛି ପି ବାଇ ବି। ତ ପି ମାନେ ହେଉଛି କ'ଣ CM, ଆଉ ବି ମାନେ କ'ଣ ଦେଖ AM ହେଲା, ବି ମାନେ କ'ଣ AM। ତାହେଲେ AM କେତେ ଦେଖ, ଏଇଟା 24 ହେଲା, ତାହେଲେ ଏଇଟା ମଧ୍ୟ କେତେ ହେବ? 24 ମିଟର ହେବ। ବୁଝା ପଡ଼ୁଛି? ତ ନେକ୍ସଟ ଷ୍ଟେପ୍ରେ ଲେଖିବା ଟେନ୍ 30 ହେଉଛି କ'ଣ 1 by root 3 equal to CM by AM ମାନେ କେତେ? 24 ମିଟର। ତାହେଲେ ନେକ୍ସଟ କ'ଣ ବଜ୍ରଗୁଣନ କରିବା, CM into root 3 equal to 24। ତ ନେକ୍ସଟ କ'ଣ ହେବ ହେଲେ CM equal to 24 by root 3। ତ ଏହାର ନେକ୍ସଟ ଷ୍ଟେପ୍ ଦେଖ, CM equal to ଏଠି ଦେଖ 24 ମାନେ କ'ଣ ଆମେ ଲେଖିପାରିବା କ'ଣ 8 ତିରିକି 24 ନା ନାହିଁ, ବାଇ ତଳେ କ'ଣ ଅଛି ରୁଟ୍ 3 ଅଛି। ତାହେଲେ ନେକ୍ସଟ CM equal to ଏଠି ରୁଟ୍ 3କୁ ଆମେ 3ରେ କ୍ୟାନସଲ୍ କଲେ କ'ଣ ରହିବ? ରୁଟ୍ 3 ରହିବ, ମାନେ 8 ରୁଟ୍ 3 ଆସିଲା। ଏଠି CM କେତେ ଆସିଲା? 8 ରୁଟ୍ 3। ତାହେଲେ ନେକ୍ସଟ ଆମେ CM equal to 8 into root 3ର value ଆମର କୋଶ୍ଚିନ୍ଟା ଦେଇଥିବ 1.732। ତ ଲେଖିଦେବା 1.732। ତାହେଲେ ଦେଖ 8 ଦୁଣେ 16, 8 ତିରିକି 24, 1 25। ନେକ୍ସଟ 8 ସତାଙ୍ଗ 56, 56 2 କେତେ? 58, 8 1 8, 8 ଏଠି 5, 8 5 13। ତାହେଲେ ଦେଖ ଏଠି କ'ଣ 13.856 ମିଟର। ତ ଏଠି ଲେଖିଦେବା ମିଟର। ବୁଝା ପଡ଼ୁଛି? କିମ୍ବା ଆମେ ଲେଖିପାରିବା କ'ଣ 13.85 ମିଟର ମଧ୍ୟ ଲେଖିପାରିବା। ତ ଏଠି କ'ଣ ଆସିଲା? CM ଆସିଲା। ତ CM ମାନେ ଦେଖ ଆମର କ'ଣ ଏତିକିର ଭ୍ୟାଲୁ କେତେ ଆସିଲା? 13.85 ମିଟର। ତ ଆମକୁ କୋଶ୍ଚିନ୍ରେ କ'ଣ ପଚାରିଛି? ସ୍ତମ୍ଭର ଉଚ୍ଚତା। ତ ସ୍ତମ୍ଭ ମାନେ କ'ଣ ଆମେ ନେଇଥିଲେ କ'ଣ CD ନା ନାହିଁ? ତ ଏଠି କ'ଣ CD ହେଉଛି ସ୍ତମ୍ଭର ଉଚ୍ଚତା। ତାହେଲେ କ'ଣ ଆମେ ଏଥିରେ ଆମେ କ'ଣ 2 ମିଟର ଆମେ ମିଶାଇବାକୁ ପଡ଼ିବ। ତ ବର୍ତ୍ତମାନ ନେକ୍ସଟ ଲେଖିବ କ'ଣ ସ୍ତମ୍ଭର ଉଚ୍ଚତା। ସ୍ତମ୍ଭର ଉଚ୍ଚତା CD equal କ'ଣ CM plus MD, CM plus କ'ଣ MD। ତାହେଲେ 13.85 ପ୍ଲସ୍ 2, ତ କେତେ ଆସିବ ବୋଲେ 15.85 ମିଟର। ବୁଝା ପଡ଼ୁଛି ନା? ତ ଆସିଗଲା ସ୍ତମ୍ଭର ଉଚ୍ଚତା ହେଉଛି କେତେ? 15.85 ମିଟର। ତ ବର୍ତ୍ତମାନ ଆମେ କରିବା 4 ନମ୍ବର କୋଶ୍ଚିନ୍। ଦେଖ ଏଠି କ'ଣ ଦେଇଛି? ଏକ ସିଡ଼ି ଏକ କାନ୍ଥର ଶୀର୍ଷକୁ ସ୍ପର୍ଶ କରୁଛି। ଦେଖ ଫାଷ୍ଟ ଆମେ କ'ଣ ଗୋଟେ କାନ୍ଥ ନେଇଯିବା। ତ ମନେକର ଦେଖ ଏଠାରେ କ'ଣ ଏ ବି ହେଉଛି ଗୋଟେ କାନ୍ଥ, ବୁଝା ପଡ଼ୁଛି? ତ ଏଠି କ'ଣ ଦେଲା? ଗୋଟେ ସିଡ଼ି ଅଛି। ଦେଖ ମନେକର କ'ଣ ଗୋଟେ ସିଡ଼ିଟା ଏଇଟା। ତ ଏ ଯେଉଁ ସିଡ଼ିଟା ହେଲା କାନ୍ଥର ଶୀର୍ଷକୁ କ'ଣ ସ୍ପର୍ଶ କରୁଛି। ତ ଏଇଟା ହେଉଛି କ'ଣ ଗୋଟିଏ ସିଡ଼ି, ବୁଝା ପଡ଼ୁଛି ନା? ତାହେଲେ ନେକ୍ସଟ କ'ଣ ଦେଇଛି ଦେଖ। ତ ଏଠାରେ ସିଡ଼ିର ପାଦଦେଶ ହେଉଛି ଏଇଟା। ଆମେ ନେଇଯିବା ସିଡ଼ିର ପାଦଦେଶକୁ, ମନେକର ନାଁ ନେଇଯିବା ସି ନେଇଯିବା। ପାଦଦେଶରୁ କାନ୍ଥର ଦୂରତା କେତେ? 3 ମିଟର। ଦେଖ ସିଡ଼ିର ପାଦଦେଶ ଏବଂ କାନ୍ଥର ଦୂରତା ହେଉଛି କେତେ? 3 ମିଟର। ଠିକ୍ ଅଛି ନା? ସିଡ଼ିର ପାଦଦେଶରୁ କାନ୍ଥର ଦୂରତା ହେଉଛି କେତେ? 3 ମିଟର। ତାହେଲେ ନେକ୍ସଟ କ'ଣ ଦେଲା? ସିଡ଼ିଟି ଭୂମି ସହିତ 60 ଡିଗ୍ରୀରେ ଆନତ। ତ ଦେଖ ଏଠାରେ କ'ଣ ଯେଉଁ ସିଡ଼ିଟା ଭୂମି ସହିତ କ'ଣ 60 ଡିଗ୍ରୀରେ ଆନତ, ମାନେ ଏଠାରେ ଏ କୋଣର ପରିମାଣ କେତେ? 60 ଡିଗ୍ରୀ। ତାହେଲେ ସିଡ଼ିର ଦୈର୍ଘ୍ୟ ସ୍ଥିର କରିବା ପାଇଁ କହିଛି। ବୁଝା ପଡ଼ିଲା କୋଶ୍ଚିନ୍? ତାହେଲେ ଦେଖ ଫାଷ୍ଟ ଆମେ ଲେଖିବା ଏଠାରେ ଆନ୍ସର କ'ଣ। ତ ଲେଖିବା ଏଠାରେ ଏ ବି ହେଉଛି କ'ଣ କାନ୍ଥର ଉଚ୍ଚତା। ତ ଲେଖିଦେବା ଏ ବି ଇକ୍ୱାଲ୍ ଟୁ କାନ୍ଥର ଉଚ୍ଚତା। ତ ସେହିପରି ନେକ୍ସଟ ଦେଖ ଏଠାରେ ଏ ସି ହେଉଛି କ'ଣ ସିଡ଼ିର ଦୈର୍ଘ୍ୟ, ଏ ସି ଇକ୍ୱାଲ୍ ଟୁ ସିଡ଼ିର ଦୈର୍ଘ୍ୟ। ତ ନେକ୍ସଟ ଦେଖ ବି ସି ଲେଖିଦେବା, ବି ସି ହେଉଛି କେତେ? 3 ମିଟର। ତ ନେକ୍ସଟ ଦେଖ ଏଠାରେ କ'ଣ ଦେଇଛି? ସିଡ଼ିଟି ଭୂମି ସହିତ 60 ଡିଗ୍ରୀରେ ଆନତ। ତ ଲେଖିବା ସିଡ଼ିଟି ଭୂମି ସହ 60 ଡିଗ୍ରୀରେ ଆନତ। ତାର ଅର୍ଥ କ'ଣ? ଏ କୋଣର ପରିମାଣ ହେଉଛି କେତେ? 60 ଡିଗ୍ରୀ। ତ ଲେଖିଦେବା angle ACB equal to 60 degree.
ବୁଝା ପଡ଼ୁଛି ନା? ତାହେଲେ ଦେଖ, ଏଠାରେ DAM ହେଉଛି କ'ଣ? ଗୋଟେ ସମକୋଣୀ ତ୍ରିଭୁଜ। ତ ଏ ସମକୋଣୀ ତ୍ରିଭୁଜରେ କ'ଣ ଏଇଟା ହେଉଛି? ଭୂମି ହେଉଛି କ'ଣ? AM। ଏଇଟା ବି ହେବ। ତ ଏଠି DM ହେଉଛି କ'ଣ? ଲମ୍ବ ହେବ। ଦେଖ, ଗୋଟେ କୋଣର ବିପରୀତ ବାହୁ। ନେକ୍ସଟ ଏଇଟା ହେଉଛି କ'ଣ? କର୍ଣ୍ଣ ହେବ। ତାହେଲେ ଆମକୁ କ'ଣ ପିର ଭ୍ୟାଲୁ ଆମକୁ ଦରକାର। ତାହେଲେ ଦେଖ, ଏଠି ଲେଖିବା କ'ଣ? ତ୍ରିଭୁଜ DAM, ତ୍ରିଭୁଜ DAM ରେ ଦେଖ, ଏଠି ଆମକୁ ପିର ଭ୍ୟାଲୁ ଦରକାର, ମାନେ କ'ଣ ଆମେ ଟେନ୍ ନେବା। ତ ଲେଖିବା ଏଠି କ'ଣ? Ten theta. ତ ଥିଟା ମାନେ କେତେ? 60 ଡିଗ୍ରୀ। ଇକ୍ୱାଲ୍ ଟୁ କ'ଣ? ସୂତ୍ର ହେଉଛି ପି ବାଇ ବି। ମାନେ ଦେଖ, ପି ମାନେ ହେଉଛି କ'ଣ? DM Bai ବି ମାନେ କ'ଣ? AM। ତ ନେକ୍ସଟ ଦେଖ ହେଲେ ଟେନ୍ 60ର ଭ୍ୟାଲୁ ହେଉଛି କେତେ? ରୁଟ୍ ଥ୍ରୀ ନା ନାହିଁ? ତ root three equal to DM, ତ DM କୁ DM ଲେଖିବା, ବାଇ AM ମାନେ ଆମେ ଲେଖିବା କ'ଣ? 12। ତାହେଲେ ନେକ୍ସଟ କ'ଣ ହେବ? DM equal to 12 into root three, 12 root three। ତ ନେକ୍ସଟ ଲେଖିବା 12 ଇଣ୍ଟୁ ରୁଟ୍ ଥ୍ରୀ, ମାନେ ଆମର କୋଶ୍ଚିନ୍ରେ ଦେଇଥିବା ଦତ୍ତରେ କ'ଣ? 1.732। ତ ଲେଖିଦେବା 1.732। ନେକ୍ସଟ କ'ଣ ହେବ ହେଲେ 12 ଇଣ୍ଟୁ 1732 ବାଇ କ'ଣ? 1000। ତାହେଲେ ଦେଖ, 1732 ଇଣ୍ଟୁ ଆମେ 12 ଗୁଣିବା, 20,784। ତ ଲେଖିବା ଏଠି କ'ଣ? 20,784 ବାଇ କେତେ? 1000। ତାହେଲେ ଏଠି କ'ଣ ଦେଖ, ଆମେ ଏକରେ ତିନିଟା ଶୂନ ଅଛି, ମାନେ ଆମେ ଲେଖିପାରିବା 20.784 ମିଟର। ବୁଝା ପଡ଼ୁଛି ନା? ତମେ ଲେଖିପାରିବ 20.78 ମିଟର ମଧ୍ୟ ଲେଖିପାରିବ। ତାହେଲେ କ'ଣ ଆମର ଆସିଗଲା ଏଠି କ'ଣ? DM ମାନେ କ'ଣ? ଏଠି କେତେ ଆସିଲା? 20.78 ମିଟର। ତ ଆମକୁ କ'ଣ ଦରକାର? କୋଠା ଘରର ଉଚ୍ଚତା ଦରକାର। ମାନେ କ'ଣ ଆମକୁ ଦରକାର? CD ଦରକାର। ତାହେଲେ ନେକ୍ସଟ ଲେଖିଦେବ କ'ଣ? CD equal to DM plus କ'ଣ? MC। ତାହେଲେ DM କେତେ? 20.78 ପ୍ଲସ୍ MC କେତେ? 1.5। ତାହେଲେ ମିଶାଇଲେ କେତେ ଦେଖ, 20.78ରେ ଆମେ କ'ଣ 1.5 ମିଶାଇବା। ତାହେଲେ 8କୁ 8, 7 5 12, 1 1 2 2। ତ କେତେ ଆସିଲା? 22.28 ମିଟର। ତ ଏଠି ଆମର ଆସିଗଲା କ'ଣ? CD ମାନେ କୋଠା ଘରର ଉଚ୍ଚତା କେତେ ଆସିଲା? 22.28 ମିଟର। ତ ବର୍ତ୍ତମାନ ଆମେ କରିବା 6 ନମ୍ବର କୋଶ୍ଚିନ୍। ଦେଖ, ଏଠି କ'ଣ ଦେଇଛି? ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ ବେଳେ ଗୋଟିଏ ଗଛର ଛାଇର ଦୈର୍ଘ୍ୟ 15 ମିଟର ଥିଲା, ତାହେଲେ ଗଛର ଉଚ୍ଚତା ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ, ଫାଷ୍ଟ କ'ଣ ଦେଖ, ଆମେ ଗୋଟେ ଗଛ ନେଇଯିବା। ମନେକର ଗୋଟେ ଗଛ ହେଉଛି କ'ଣ? AB, ଠିକ୍ ଅଛି ନା? ତାହେଲେ ଦେଖ, ଗୋଟେ ସୂର୍ଯ୍ୟ ଅଛି। ତ ସୂର୍ଯ୍ୟର କ'ଣ କୌଣିକ ଉନ୍ନତିର ପରିମାଣ ମାନେ ଦେଖ, କୌଣିକ ଉନ୍ନତିର ପରିମାଣ ମାନେ କ'ଣ ହେଲା? ଦେଖ, ଏଇଟା ହେଉଛି କ'ଣ? କୌଣିକ ଉନ୍ନତିର ପରିମାଣ କେତେ ଡିଗ୍ରୀ? 60 ଡିଗ୍ରୀ। ତାହେଲେ ଦେଖ, ଗଛର ଛାଇର ଦୈର୍ଘ୍ୟ କେତେ ଥିଲା? 15 ମିଟର। ମାନେ ଏଠି କ'ଣ ବି, ଆକୁ ନାଁ ଦେଇଦେବା ସି। ତ BCର ଦୈର୍ଘ୍ୟ କେତେ? 15 ମିଟର। ମାନେ ଦେଖ, ଏଠି AB ହେଉଛି କ'ଣ? ଗୋଟିଏ ଗଛର ଉଚ୍ଚତା। ବୁଝା ପଡ଼ୁଛି? ତ ସେଇପରି ଦେଖ, ସୂର୍ଯ୍ୟ, ତ ସୂର୍ଯ୍ୟ ଠାରୁ କ'ଣ ଯେଉଁ କୌଣିକ ଉନ୍ନତିର ପରିମାଣ କେତେ? 60 ଡିଗ୍ରୀ ଥିଲାବେଳେ ଗଛର ଛାଇ, ଦେଖ, ଏଇଟା ଗଛ ଅଛି, ତ ଗଛର ଛାଇ କେତେ ମିଟର ପଡ଼ୁଛି? 15 ମିଟର ଦୂରତାରେ ପଡ଼ୁଛି। ମାନେ ଏଠି BC ହେଉଛି କ'ଣ? ଗଛର ଛାଇ। ବୁଝା ପଡ଼ୁଛି ନା? ତାହେଲେ ଏଠି ପଚାରିଛି କ'ଣ? ଗଛର ଉଚ୍ଚତା। ମାନେ କ'ଣ ଆମେ ବାହାର କରିବା? AB ଆମେ ବାହାର କରିବା। ତାହେଲେ ଫାଷ୍ଟ ଆମେ ଆନ୍ସରରେ ଲେଖିବା କ'ଣ? ତ ଏଠାରେ କ'ଣ AB equal to କ'ଣ? ଗଛର ଉଚ୍ଚତା ଇକ୍ୱାଲ୍ ଟୁ ଗଛର ଉଚ୍ଚତା। ତ ସେହିପରି ନେକ୍ସଟ BC ହେଉଛି କ'ଣ? ଗଛର ଛାଇ। BC equal to ଗଛର ଛାଇ କେତେ? 15 ମିଟର। ତ ନେକ୍ସଟ ଲେଖିବା କ'ଣ? ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ। ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ କେତେ? 60 ଡିଗ୍ରୀ। ତାର ଅର୍ଥ ହେଉଛି କ'ଣ? ଏ କୋଣର ନାମ ଆମେ ଲେଖିଦେବା angle ACB। Angle ACB equal to କେତେ? 60 ଡିଗ୍ରୀ। ତାହେଲେ ଏଠି କ'ଣ ପଚାରିଛି? ଗଛର ଉଚ୍ଚତା। ତ ଗଛ ମାନେ ଦେଖ, ଏଠି AB ହେଉଛି କ'ଣ? ଗଛର ଉଚ୍ଚତା ନା ନାହିଁ? ମାନେ ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜରେ ଏଇଟା କ'ଣ P ହେବ, ଏଇଟା B, ଏଇଟା ହେଉଛି କ'ଣ? H। ତାହେଲେ ଆମେ ଲେଖିବା ତ୍ରିଭୁଜ ACBରେ, ତ୍ରିଭୁଜ ACBରେ ଏଠାରେ ଆମେ ଲେଖିବା କ'ଣ? ଆମକୁ P ଦରକାର। ତାହେଲେ ଆମେ କ'ଣ 10 ନେଇଯିବା। ତ 10, ଏଠି ଥିଟା ହେଉଛି କ'ଣ? 60। ତ ଟେନ୍ 60 ଇକ୍ୱାଲ୍ ଟୁ କ'ଣ? ଆମର ସୂତ୍ର ହେଉଛି P Bai ବି। ତାହେଲେ P ମାନେ କ'ଣ? AB Bai ବି ମାନେ କ'ଣ? BC। ତାହେଲେ ଟେନ୍ 60ର ଭ୍ୟାଲୁ ହେଉଛି root three equal to AB ମାନେ ଆମେ ଏ ବିକୁ ଏ ବି ଆମକୁ ଦରକାର, ଆମେ ଆଣିବା। ଆଉ ବି ସି ମାନେ କେତେ? 15। ତାହେଲେ ଏ ବି ଇକ୍ୱାଲ୍ କ'ଣ ହେବ? 15 ଇଣ୍ଟୁ ରୁଟ୍ 3, 15 ରୁଟ୍ 3। ତ ନେକ୍ସଟ ଏ ବି ଇକ୍ୱାଲ୍ କ'ଣ? 15 ଇଣ୍ଟୁ ରୁଟ୍ 3ର ଭ୍ୟାଲୁ କ'ଣ? 1.732। ତାହେଲେ ଆମେ ଗୁଣିବା ଦେଖ, 15 ଇଣ୍ଟୁ 1732 ବାଇ କ'ଣ? 1000 ହେବ। ତାହେଲେ ଏଟାକୁ ଆମେ ଗୁଣିଦେବା, 1732 ଇଣ୍ଟୁ କେତେ? 15। ତ ଦେଖ, ଏଠି ଲେଖିବା 25,980 ବାଇ କ'ଣ ଅଛି? 1000 ଅଛି। ତାହେଲେ ଶୂନକୁ ଶୂନ କ୍ୟାନସେଲ୍ ହେଇଗଲା। ତ ଦୁଇଟା ଶୂନ ଅଛି ମାନେ କ'ଣ ଆମେ ଲେଖିବା 25.98 ମିଟର। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଆମର ଆସିଗଲା ଏଠି କ'ଣ? ଗଛର ଉଚ୍ଚତା ହେଉଛି କେତେ? 25.98 ମିଟର। ମାନେ ଏଠି କ'ଣ ଆମର ଏ ବି ଆସିଲା 25.98 ମିଟର। ବୁଝା ପଡ଼ିଲା କି? ତାହେଲେ ଦେଖ, ଏକ୍ସରସାଇଜ 4ର ସିର କ ବିଭାଗ ଆମର କମ୍ପ୍ଲିଟ୍ ହୋଇଗଲା। ତ ନେକ୍ସଟ ଯେଉଁ ଖ ବିଭାଗ ତୁମର ସେଇଟା ପରୀକ୍ଷାରେ ଆସିବ ନାହିଁ। କାହିଁକି? ତୁମର ଯେଉଁ 30% ଯେଉଁ ରିଡକ୍ସନ୍ ହେଇଛି, ତ ତୁମର ସେଇଟା କଟି ଯାଇଛି। ତାହେଲେ ଆମର ପୁରା ତ୍ରିକୋଣମିତିର ପୁରା ହୋଲ୍ ଚାପ୍ଟର କମ୍ପ୍ଲିଟ୍ ହୋଇଗଲା।